ପଶ୍ଚିମବଙ୍ଗ ପାଇବ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। 11ଟାରେ ଶୁଭେନ୍ଦୁ ଅଧିକାରୀ ସିଏମ୍ ଭାବେ ନେବେ ଶପଥ। ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ କାର୍ଯ୍ୟକ୍ରମ। ଦୁଇ ବରିଷ୍ଠ ନେତାଙ୍କୁ ଦିଆଯିବ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ। ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ତାମିଲନାଡୁରେ ସରକାର ଗଠନ ସସ୍ପେନ୍ସ। ଟିଭିକେକୁ ସମର୍ଥନ ନେଇ ଭିସିକେ ଠାରୁ ସ୍ପଷ୍ଟ ଚିଠି ଚାହିଁଲେ ରାଜ୍ୟପାଳ। ଡିଏମ୍କେ ସହ ରହିବାକୁ ଆଇୟୁଏମ୍ଏଲ୍ ଘୋଷଣା। ଏଆଇଏଡିଏମ୍କୁ ସରକାର ଗଠନ ଲାଗି ଡାକିବାକୁ ଦାବି କଲେ ଏଏମ୍ଏମ୍କେ ନେତା ଦିନାକରନ। ସରକାର ଗଠନ ଲାଗି ଏଆଇଏଡିଏମ୍କେ ଓ ଡିଏମ୍କେ କଥାବାର୍ତ୍ତା ଜାରି। ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣ୍ୟ ହେଲେ ନୂଆ ସିଡିଏସ୍। ସାମରିକ ବ୍ୟାପାର ବିଭାଗର ସଚିବ ଭାବେ ବି କରିବେ କାର୍ଯ୍ୟ। 2024ରୁ 25 ଯାଏଁ ଥିଲେ Vice Chief of Army Staff. Vice Admiral Krishna Swaminathan ହେଲେ ନୂଆ ନୌସେନା ମୁଖ୍ୟ। 2028 ଡିସେମ୍ବର 31 ଯାଏଁ କାର୍ଯ୍ୟକାଳ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ବର୍ବରତା ଘଟଣା। ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ମୋଟ ଗିରଫ ସଂଖ୍ୟା 7। ଅନ୍ୟମାନଙ୍କୁ ଧରିବା ଲାଗି ଚାଲିଛି ଚଢ଼ାଉ। ନିୟୋଜିତ ସ୍ୱତନ୍ତ୍ର ପୋଲିସ ଟିମ୍ ଗତକାଲି ତଦନ୍ତ କରିଥିଲେ ଡିଜିପି ଖୁରାନିଆ ଓ ଡିସିପି।